Hello guys, Jay Jagannath. Welcome to my YouTube channel Bishal Vlogger. ତ ଆଜି ହେଉଛି ରଥଯାତ୍ରା, ତ ଯିବୁ ବୋଲି ବାହାରି ପଡ଼ିଲୁ ସମସ୍ତେ। ସବୁ ସାଙ୍ଗମାନେ ଆସିକି ଏକାଠି ହେଇଗଲେଣି। ତ ଯୁଆଡ଼େ ବି ବୁଲିବାକୁ ଗଲେ ଆଗ ଆସିକି ଏଇଠି ଆରମ୍ଭ ହେବ, ମାନେ ଏକାଠି ହେବେ, ତାପରେ ଯାଇକି ଯୁଆଡ଼େ ଯିବେ। ଏପଟେ ଚାବି ପକା ଚାଲିଛି ରାଜାର, ଆଉ ସମସ୍ତେ ଏପଟେ ଆସିଲେଣି ହେରି। ସବୁ ବାହାରିକି ବଇଛନ୍ତି ଯିବେ ବୋଲି ଯାତ୍ରା ବୁଲିବାକୁ। ହଁ, ସେକେଣ୍ଡରେ କରିବା ସବୁ। ଏବେ ବାହାରି ପଡ଼ିଲୁ ସବୁ ରଥଯାତ୍ରା ବୁଲି ଯିବାକୁ। ଏପଟେ ଆଗରେ ଏପଟେ ଡ୍ରାଇଭର ଆମର ଗଣେଶ ଭାଇ। ଆରେ ପଛରେ ସେ ସବୁ ଦି ଜଣ ଆଉଛନ୍ତି। ଆଉ ସବୁ ବାଟରେ ସମସ୍ତଙ୍କୁ ଡାକିକି ଡାକି ଯାଉଛନ୍ତି, ଆସ ବୁଲିବାକୁ ଯିବ ରଥଯାତ୍ରା। ଆରେ ଗାଡ଼ି ପାର୍କିଂ କରି ଏବେ ସବୁ ଚାଲିଲୁ, ଥୋଇ ଦେଇ ଏବେ ଚାଲିଲୁ ଯାତ୍ରା ଭିତରକୁ। ସମସ୍ତେ କୁଆଡ଼େ ପଳେଇଲେ?
ସୁଶ୍ରୀ ସ୍ୱୟଂ ସେଠି ଦୁର୍ଗା ପଟ୍ଟନାୟକ ମଧ୍ୟ ନିମନ୍ତ୍ରଣ କରି।
ଭାଇ, ରଥ ଭିଡ଼ା ହଉଛି। ରଥ ଲୋକ ଟାଣୁଛନ୍ତି, ରଥ ଟାଣୁଛନ୍ତି।
ଦେଖିକି ମୁଣ୍ଡ ଖରାପ ଲୋକ।
ସେ ଜିନିଷ ପ୍ରିୟଦର୍ଶିନୀଙ୍କ ପରବର୍ତ୍ତୀ ହେଉଛନ୍ତି ଆପଣମାନଙ୍କ ପାଇଁ।
ଖାଲି ଅଛନ୍ତି, ଖାଇଦବା, ତାପରେ ଯିବା। ଏଇ।
ଗୋଟେ ରଥ ଲାଗି ସାରିଲାଣି, ଆଉ ଦୁଇଟା।
ଭାଇ, ଯାତ୍ରାକୁ ଆସୁ ଆସୁ କୁଆଡ଼େ ହଜିଗଲେ, ମୁଁ ପାଉନି ତାଙ୍କୁ। ମୁଁ କୁଆଡ଼େ ବୁଲୁଛି, ସେ କୁଆଡ଼େ ବୁଲୁଛନ୍ତି। ଭାଇ, ଏତେ ଗହଳିରେ ତାଙ୍କୁ ପୁଣି ଖୋଜିବୁ, ସେ କୁଆଡ଼େ ଥିବେ। କଲ୍ ହେଲେ କରନ୍ତେ, କଲ୍ ଠିକ୍ ଟାଇମ୍। ମୋର ରିଚାର୍ଜ ବି ଶେଷ ହେଇଯାଇଛି।
ନେଇକି ଚାଲ, ଆମେ ଯାଉଛୁ।
ନା ନା, ଅଚାନକ ଦେଖା ହେଲେ ସେ।
ବ୍ଲଗର, ମୁଁ ଚପଲ ହଜିଯାଇଛି କହିଦଉନୁ।
ଚପଲ ହଜି ଯାଇଛି, ଅଘଟଣ ଗୋଟେ ଘଟିଛି, ଚପଲ ହଜି ଯାଇଛି। ତ ଚପଲ ହଜି ଯାଇଛି ରେ। ହଁ ବା, ଭାରି ବ୍ୟସ୍ତ ଲାଗୁଛି, ଚପଲ ହଜିଗଲା।
ଭାରି ବ୍ୟସ୍ତ ଲାଗୁଛି ଆଜ୍ଞା। ଓ ମୋର ହେଲା
ଏତେ ଭିଡରେ ଚପଲ ହଜିଗଲା।
ଏବେ ଯିବା ଚପଲ କିଣିବାକୁ ଯିବା, ଚାଲ ଚପଲ କିଣିବା।
ତୋର କଣ ହଜିଛି?
ମୋର କିଛି ଅଛି ନାହିଁ ବାପା।
ଗାନ୍ଧୀ, ତୋର କଣ ହଜିଛି?
ମୋର କିଛି ଅଛି, ମୋର କିଛି ହେଇନି। ମୁଁ ମାଇକିନା ହଜି ଯାଇଛି, ତା ମାଇକିନା ହଜି ଯାଇଛି।
ଆରେ ତୋ ଜିଏଫ ହେରିକା ହଜି ନାହାନ୍ତି ଟି ଆଉ? ଆରେ ତୋ ଜିଏଫ ହେରିକା ହଜି ନାହାନ୍ତି ଟି?
ଆରେ ଭାଇ, ମୋର ମାଇକିନା
ଏ ଧର୍ମରାଜ ମୋଟର ସୁନାଖଳା। ଆରେ ଷ୍ଟାଣ୍ଡ ଆଣିଥିଲେ, ଭୁଲ ହେଇଗଲା। କାହାକୁ ଖୋଜୁଛ ବୋଧେ? କାହାକୁ ଖୋଜୁଛ? ସତ କୁହ, କାହାକୁ ଖୋଜୁଛ?
ଆଁ, ଆରେ ତା ଚପଲଟା ହେଇଯାଇଛି, ଚପଲ କିଣା ହବ, ଆଉ କିଛି ନାହିଁ। ତମେ ସବୁ କଥା ଖୋଲିକି ବ୍ଲଗ ଆଗରେ କହିଦେଲେ ଭଲ ହବନି।
ଏଇଥି ଯୋଉ ଟିକେ ନୁଚା ଛୁପା କରୁଛ ଆଉ।
ଲୁଚା ଚପା କଣ, ଠାକୁରଙ୍କ ଦର୍ଶନ କରିବାକୁ ଆଇଲି। ବାଦଲ ଚପଲ ଥିଲେ ସେ କହୁଛି ଆଡଜଷ୍ଟ କରିକି ପିନ୍ଧିଦେବି 3 ଦିନ ଯାକ, ନ ପିନ୍ଧିଲେ ବି ଚଳିବ।
ଓଳେଇରେ
କାଇଁ କାଇଁ କାଇଁ
ହାତ କଣ ହେଇଯାଉଛି, ଷ୍ଟାଣ୍ଡ ଆଣିବାକୁ ମନେ ନାହିଁ ଯେ।
ଷ୍ଟାଣ୍ଡ ଆଣିକି ଆଇଲୁନି।
ମନେ ଅଛି, ବିକାଶ ପାଖରେ ରହିଗଲା।
ବ୍ଲଗରେ କରିବୁ,
ଆରେ ସେ ହଜିଗଲେ କୁଆଡ଼େ ଆଉଥରେ।
ବ୍ଲଗରେ ଜଣା ପଡ଼ିବନି।
ହେଁ, ଆରେ ଆସୁନ, କଣ ଯାଉଛ ଯେ ତମେ?
ବାଦଲ ତା ମାଣ୍ଡୁକୁ ଖୋଜୁଛି, ପାଉନି।
କାହାକୁ?
ବାଦଲ ତା ମାଣ୍ଡୁକୁ ଖୋଜୁଛି, ପାଉନି।
ଆରେ ତମେ ସବୁ କୁଆ ଆଇଛ କୁଆଡ଼େ?
ବାଦଲର ମାଣ୍ଡୁକୁ ଖୋଜିବାକୁ, ବାଦଲର ମାଣ୍ଡୁକୁ ଖୋଜିବାକୁ।
ଆଇଛ କୁଆଡ଼େ ସବୁ? ମାଣ୍ଡୁ କଣ କହିବି?
ଠାକୁରଙ୍କ ଦର୍ଶନ ସରିଲାଣି, ଘରକୁ ତ ରିଟର୍ନ ଯାଉଥିଲୁ। ତା ମାଣ୍ଡୁକୁ ଦେଖିଦେଲୁ ତ, ଏ ଯୋଉ ରିଟର୍ନ ଆଇଲୁ। ବାଦଲ ଡାକିଲା, ସାଙ୍ଗଟା ଯାହାହେଲେ ବାଧ୍ୟ କରିକି ଦେଖିଲୁ। ସତ କଥା କହିଲା ଖୁଣୁ ବାଡ଼ଉଛି,
ନାଇଁ ଭାଇ, ଆଙ୍କ ସାଙ୍ଗରେ ଆଉ ମିଶିବିନି, ଆଙ୍କ ସାଙ୍ଗରେ ମିଶିଲେ ଖରାପ ହେଇଯିବି। ଆଉ
ସତ କଥା କହିଲା ଖୁଣୁ ବାଡ଼ଉଛି। ମନ ଇଚ୍ଛା, ମନ ଇଚ୍ଛା କଣ? ବାଦଲ ଆଜି ହାଇଲାଇଟ୍ ହବ। ବାଦଲ ବି ବହୁତ ବ୍ୟସ୍ତରେ ଅଛି, ଦେଖ ତା ମୁହଁ ବନେଇକି।
ହଁ,
ବାଦଲ ବି କହୁଛି ନାଇଁ, ହେ ଭିତରକୁ ଯାନି, ହେ ଭିତରକୁ ଯାନି।
ଗୋଟେ ରଥ ଟଣା ସରିଲା, ଏବେ ସୁଭଦ୍ରାଙ୍କ ରଥ ଟଣା ଚାଲିଛି। ଝିଅ ପିଲାମାନେ ଟାଣୁଛନ୍ତି, ଦେଖଉଛି ରହ।
ବାଦଲକୁ ଗୋଟେ ଝିଅ ପିଲାରେ ଗଣତି, ସିଏ ବି ଟାଣି ପାରିବ। ଆଜି ଖାଲି ବାଦଲ ରୋଷ୍ଟ ହବ।
ବାଦଲକୁ ଖାଲି ରୋଷ୍ଟ କରିବାକୁ ଅଛି ଇଏ।
ଏ କୋଉ ସାପ କିରେ?
ତଳକୁ ନେଇଯା, ତଳକୁ ନେଇ।
ବୟସ 8 ବର୍ଷ।
ଏଇଠିରେ ଏ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ବର୍ତ୍ତମାନ ଅକଲ୍ୟବାସିନୀ ମା ସୁଭଦ୍ରିକାଙ୍କର ରଥ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ମାଟିରେ ଗଡ଼ି ଚାଲିଛି। ସର୍ବବେଦୀ ପାଖକୁ ଯାଉଛନ୍ତି ମା ଅକଲ୍ୟବାସିନୀ ସୁଭଦ୍ରିକେ। ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉ ଦ୍ୱିତୀୟ ଶ୍ରୀକ୍ଷେତ୍ର।
ହେଲା ଜଗନ୍ନାଥଙ୍କ ରଥ। ତାପରେ ଏପଟେ ହେଉଛି ରଣପୁର ରାଜବାଟୀ। ତା ପଛକୁ ରଣପୁର ମଣିନାଗେଶ୍ୱରୀ। ବୁଲା ସଇଲା ଏଥର ଆମର, ଆମେ ଚାଲିଲୁ ଏବେ ଯିବୁ ଟିକେ ସୁନାଖେଳା ଡ୍ରେସ୍ କିଣିବା ପାଇଁ। ବୁଲା ସଇଲା, ଘରକୁ ଚାଲିଲୁ ଏବେ। ଶଳା ଆସୁନ, ଚାଲେ ଆରେ, ଏପଟେ ଚାଲ ହରି। ଥାଉ କହନ୍ତି ଥାଉ, ତୁ ଚାଲେ। ବାଟ ଜାଣିପାରୁନାହାନ୍ତି ଆମର ଓମ।
ଏମିତି କହିଦଉଛ।
ଆମର ଭାଇ ଆସିକି ଅଛନ୍ତି ଗଞ୍ଜାମରୁ, ରଥ ଦଉଡ଼ି ଛିଣ୍ଡେଇକି ଆଣିଛନ୍ତି ଘରକୁ। ରଥ ଦଉଡ଼ି, ହେ ରଥ ଦଉଡ଼ି ତାଙ୍କଠୁ ମାଗିକି ଆଣିଲି ଏତକ। ଆମ ରଣପୁର ରଥଯାତ୍ରା କେମିତି ଲାଗୁଛି ଭାଇ? ଆମ ରଣପୁର ରଥଯାତ୍ରା କେମିତି ଲାଗୁଛି? ଲାଜ କରିକି କହନି।